କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କର ଆକ୍ରମଣ ଘଟଣା। ତହସିଲଦାରଙ୍କ ସମେତ ଅଫିସର ସମସ୍ତ କର୍ମଚାରୀଙ୍କର ପ୍ରତିବାଦ। ସମସ୍ତ ତହସିଲ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଛନ୍ତି। ଅତିରିକ୍ତ ତହସିଲଦାରଙ୍କୁ ମାଫିଆମାନେ ଏପରି ମରଣାନ୍ତକ ଆକ୍ରମଣ କରିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଏହା ସହିତ ତୁରନ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି ହୋଇଛି। ପୋଲିସ ତୁରନ୍ତ ଏହାର ତଦନ୍ତ ନ କଲେ ତହସିଲ ପକ୍ଷରୁ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଜଣେ ଅନେଷ୍ଟ ଅଫିସର ନିଜର ଲାଇନ୍ ଅଫ୍ ଡ୍ୟୁଟିରେ ଯେତେବେଳେ ଅଛି, ତାକୁ ଏଇଭଳି ବାଲି ମାଫିଆ ମାନେ ଆକ୍ରମଣ କରିବା ଅତି ନିନ୍ଦନୀୟ ଘଟଣା। ଏଇ ଘଟଣାକୁ ପ୍ରତିବାଦ କରିକି ଆମର କପ୍ତିପଦାର ସମସ୍ତ କର୍ମଚାରୀ ପ୍ରତିବାଦ କରୁଛନ୍ତି। ଆଜି ଆମେ ଚାହୁଁଛୁ ଯେ ସମସ୍ତ ଅଭିଯୁକ୍ତ ଗିରଫ ହୁଅନ୍ତୁ, ତାଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା ଏଇଭଳିଆ ଏଟା କପ୍ତିପଦାରେ ଆଗରୁ ବି ହେଇଛି ଏବଂ ଏହା ଯେମିତି ଫ୍ୟୁଚରରେ ନ ହେବ କୌଣସି ଅଫିସରଙ୍କ ପାଇଁ, ସେଇଟା ଆମେ ଚାହୁଁଛୁ।
କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କର ଆକ୍ରମଣ ଘଟଣା। ତହସିଲଦାରଙ୍କ ସମେତ ଅଫିସର ସମସ୍ତ କର୍ମଚାରୀଙ୍କର ପ୍ରତିବାଦ। ସମସ୍ତ ତହସିଲ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଛନ୍ତି। ଅତିରିକ୍ତ ତହସିଲଦାରଙ୍କୁ ମାଫିଆମାନେ ଏପରି ମରଣାନ୍ତକ ଆକ୍ରମଣ କରିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଏହା ସହିତ ତୁରନ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି ହୋଇଛି। ପୋଲିସ ତୁରନ୍ତ ଏହାର ତଦନ୍ତ ନ କଲେ ତହସିଲ ପକ୍ଷରୁ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଜଣେ ଅନେଷ୍ଟ ଅଫିସର ନିଜର ଲାଇନ୍ ଅଫ୍ ଡ୍ୟୁଟିରେ ଯେତେବେଳେ ଅଛି, ତାକୁ ଏଇଭଳି ବାଲି ମାଫିଆ ମାନେ ଆକ୍ରମଣ କରିବା ଅତି ନିନ୍ଦନୀୟ ଘଟଣା। ଏଇ ଘଟଣାକୁ ପ୍ରତିବାଦ କରିକି ଆମର କପ୍ତିପଦାର ସମସ୍ତ କର୍ମଚାରୀ ପ୍ରତିବାଦ କରୁଛନ୍ତି। ଆଜି ଆମେ ଚାହୁଁଛୁ ଯେ ସମସ୍ତ ଅଭିଯୁକ୍ତ ଗିରଫ ହୁଅନ୍ତୁ, ତାଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା ଏଇଭଳିଆ ଏଟା କପ୍ତିପଦାରେ ଆଗରୁ ବି ହେଇଛି ଏବଂ ଏହା ଯେମିତି ଫ୍ୟୁଚରରେ ନ ହେବ କୌଣସି ଅଫିସରଙ୍କ ପାଇଁ, ସେଇଟା ଆମେ ଚାହୁଁଛୁ।